ଆଜି ପବିତ୍ର ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ। ଓଡ଼ିଆ ପରମ୍ପରା ଅନୁଯାୟୀ ପଣା ସଂକ୍ରାନ୍ତିଠାରୁ ଆରମ୍ଭ ହୋଇଛି ନୂଆବର୍ଷ। ଏହି ଦିନକୁ ସମସ୍ତେ ପାଳନ କରିବାକୁ ବେଶ୍ ଉତ୍ସାହିତ ଅଛନ୍ତି, କାରଣ ଏହି ଦିନରେ ପବନପୁତ୍ର ହନୁମାନଙ୍କ ଜୟନ୍ତୀ। ଏଥିପାଇଁ ରାଜଧାନୀର ବିଭିନ୍ନ ହନୁମାନ ମନ୍ଦିରକୁ ଆକର୍ଷଣୀୟ ଭାବରେ ସଜାଯାଇଛି। ଜୟ ହନୁମାନ ଜ୍ଞାନଗୁଣ ସାଗର ଶ୍ଲୋକରେ ଗୁଞ୍ଜରିତ ହେଉଛି ମନ୍ଦିର। ହନୁମାନ ଜୟନ୍ତୀ ପାଇଁ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। କେତେକ ସ୍ଥାନରେ ଭକ୍ତଙ୍କୁ ପଣା ଓ ଭୋଗ ବଣ୍ଟନ କରାଯିବାର ବ୍ୟବସ୍ଥା କରାଯାଇଛି। ସେହିପରି ଘରେ ଘରେ ମଧ୍ୟ ପଣା ସଂକ୍ରାନ୍ତି ପାଳନ କରାଯାଉଛି। ବୃନ୍ଦାବତୀଙ୍କ ଉପରେ କଳସ ବସାଇ ସେଥିରେ ପଣା ଭୋଗ ମଧ୍ୟ ଲଗାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ କଳିଙ୍ଗ ଟିଭି ପ୍ରତିନିଧି ସନ୍ଦୀପ ଦାସ। ସନ୍ଦୀପ, ଆପଣଙ୍କୁ ପଣା ସଂକ୍ରାନ୍ତି ସହିତ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣ ବର୍ତ୍ତମାନ କେଉଁଠି ଅଛନ୍ତି ଆଉ ହନୁମାନ ଜୟନ୍ତୀ ସହିତ ପଣା ସଂକ୍ରାନ୍ତିକୁ ନେଇକି ଲୋକମାନଙ୍କ ମଧ୍ୟରେ କେତେ ଉତ୍ସାହ ଦେଖୁଛନ୍ତି?
ଆପଣଙ୍କୁ ବି ପବିତ୍ର ଓଡ଼ିଆ ନବବର୍ଷ ଏବଂ ପଣା ସଂକ୍ରାନ୍ତିର ଅଧିକ ଅଭିନନ୍ଦନ ଶିବାନୀ। ଆମେ ଏବେ 1 ନମ୍ବର ସ୍ଥିତ 108 ହନୁମାନ ମନ୍ଦିରରେ ଅଛୁ ଆଉ ଏଠାରେ ଦେଖିପାରୁଥିବେ କିଭଳି ଭାବେ ସକାଳୁ ଆଜି ହୋମ ଯଜ୍ଞ ସରିଛି। ଏବେ ଦେଖିପାରୁଥିବେ ସବୁ ଠାକୁରଙ୍କର ଜନ୍ମ ସରିଛି, ପ୍ରଭୁ ହନୁମାନଙ୍କ ଜନ୍ମ ସରିଛି। ଆଜି ତାଙ୍କ ଜନ୍ମ ଜୟନ୍ତୀ ହିସାବରେ ହନୁମାନ ଜୟନ୍ତୀ ପାଳନ କରାଯାଏ। ପବିତ୍ର ବିଷୁବ ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ଏକା ଦିନକରେ ପାଳନ କରାଯାଏ। ଆଜି ଦେଖିପାରୁଥିବେ ଏବେ ଭବ୍ୟ ଭାବରେ ଦେଖିପାରୁଥିବେ କିଭଳି ଭାବେ ହନୁମାନଙ୍କୁ ତୁଳସୀ ମାଳରେ ସଜାଯାଇଛି। ବିଭିନ୍ନ ଭକ୍ତମାନେ ଏଠାରେ ଏବେ ହନୁମାନ ଚାଳିଶାକୁ ପାଠ କରୁଛନ୍ତି। ବିଭିନ୍ନ ବିଭିନ୍ନ ଜାଗାରୁ ଆସିଛନ୍ତି। ଆପଣ କ୍ୟାମେରା ପର୍ସନ ଦୋଳ ଭାଇଙ୍କୁ କହିବାକୁ ଚାହିଁବେ, ଯେଉଁ ଦେଖିବାକୁ ଚାହିଁବେ ଭକ୍ତମାନଙ୍କର କିଭଳି ଭାବେ ସେମାନେ ହନୁମାନ ଚାଳିଶା ପାଠ କରିବାରେ ରହିଛନ୍ତି। ଜଣ ପରେ ଜଣେ ଏଠାରେ ପୁରା ଧାଡ଼ି ହେଇ ବସିଛନ୍ତି। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ଅବସରରେ, ଯେଉଁ ଆମର ହନୁମାନ ଜୟନ୍ତୀ ଅବସରରେ, ଯେଉଁ 108 ହନୁମାନ ମନ୍ଦିରରେ ଯେଉଁଭଳି ଭାବେ ଆପଣ ଦେଖିପାରୁଥିବେ ଜଣ ପରେ ଜଣେ ଏବେ ହନୁମାନ ଚାଳିଶା ପାଠନ କରିବାରେ ବ୍ୟସ୍ତ ଅଛନ୍ତି। ଜଣେ ପରେ ଧାଡ଼ି ହେବା ବ୍ୟବସ୍ଥା। ଆମେ ପଚାରି ବୁଝିବାକୁ ବି ମଧ୍ୟ ଚେଷ୍ଟା କରିବା ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି। ମହାରାଜ, ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଜୟ ଶ୍ରୀରାମ। ଅତୁଳିତ ବଳଧାମ ହେମଶୈଲାଭ ଦେହଂ ଦନୁଜବନ କୃଶାନୁ ଜ୍ଞାନିନାମଗ୍ରଗଣ୍ୟಂ ସକଳ ଗୁଣ ନିଧାନଂ ବାନରାଣାମଧୀଶಂ ରଘୁପତି ପ୍ରିୟ ଭକ୍ତଂ ବାତଜାତଂ ନମାମି। ମୁଁ 178 ହନୁମାନ ମନ୍ଦିରର ପୂଜକ। ଆଜି ଆମ ମହାବିଷୁବ ସଂକ୍ରାନ୍ତି ଆଜି ଦିନକୁ କୁହାଯାଏ। ବିଷୁବ ସଂକ୍ରାନ୍ତି ହନୁମାନଙ୍କ ଜୟନ୍ତୀ ବୋଲି ବି କୁହାଯାଏ। ବିଷୁବ ସଂକ୍ରାନ୍ତି କି ପ୍ରକାର ହେଇଛି ଯେ ସଂକ୍ରାନ୍ତି, ପୂର୍ଣ୍ଣମୀ, ମଙ୍ଗଳବାର ଏକା ଦିନେ ପଡ଼ିଥିବା ଦିନ ହନୁମାନଜୀ ଜନ୍ମଗ୍ରହଣ କରିଥିଲେ। ତେଣୁକରି ଆମର ତିନୋଟି ସମ୍ପ୍ରଦାୟ ତିନୋଟି ପ୍ରକାରରେ ପାଳନ କରୁଛନ୍ତି। ପୂର୍ଣ୍ଣିମା, ଚୈତ୍ର ମାସ ପୂର୍ଣ୍ଣିମାକୁ ମାରୱାଡ଼ି ସମ୍ପ୍ରଦାୟର ପାଳନ କରନ୍ତି, ଅନ୍ୟମାନେ ହିଁ ବିଶ୍ୱ ସଂକ୍ରାନ୍ତିକୁ ପାଳନ କରନ୍ତି, ସମସ୍ତେ ମଙ୍ଗଳବାରକୁ ପାଳନ କରନ୍ତି। ତେଣୁକରି ସିଏ ପୃଥିବୀ ପୃଷ୍ଠରେ ଜନକଲ୍ୟାଣ ପାଇଁ ଆସନ୍ତି। ସିଏ ମହାଦାନୀ, ତେଣୁକରି ତାଙ୍କର ସେ ବିଘ୍ନରାଜ, ସବୁଥିରେ ମହାପଣ୍ଡିତ, ତାଙ୍କ ଗୁଣକୁ ବର୍ଣ୍ଣନା କରିହୁଏନି। ତେଣୁକରି ଆମ ଏ ମନ୍ଦିରରେ 178 ହନୁମାନ ମନ୍ଦିର ବା ରାମ ମନ୍ଦିର ମାନସ ମନ୍ଦିରରେ ତାଙ୍କର ପ୍ରଥମ ସକାଳ ରାତି 4ଟାରୁ ଜନ୍ମୋତ୍ସବ ପାଳନ କରାଯାଏ, ଦଶକର୍ମ କର୍ମ କରାଯାଏ, ତାପରେ ଯଥାବିଧି ହୋମ କରାଯାଏ। ମଙ୍ଗଳ ଆଳତି ପ୍ରଥମରେ ମଙ୍ଗଳ ଆଳତି ହେଇଯାଇଥାଏ, ତାପରେ ବାଳଭୋଗ ଟିକେ ଲାଗି ରହିଯାଏ। ଯାତ୍ରୀ ଭକ୍ତମାନଙ୍କର ଭିଡ଼ରେ ମନ୍ଦିର ହଇଚଇ ହେଇ ଗହ ଗହ ଡାକି ଚାଲେ। 12:30ରେ ତାଙ୍କର ଅନ୍ନପ୍ରସାଦ ଭୋଗ ଲାଗେ।
ଯାହା ଆପଣ ଶୁଣୁଥିଲେ ଆମର ଯେଉଁ ରହୁଛନ୍ତି ପଣ୍ଡିତ ମହାଶୟ, ଯେଉଁ ରହୁଛନ୍ତି ବ୍ରାହ୍ମଣ ମହାଶୟଙ୍କଠୁ, ଯେ ଭୋର ପ୍ରାତଃ 4:30ରୁ ଆମର ଆରମ୍ଭ ହୋଇଯାଇଛି ହନୁମାନ ଜୟନ୍ତୀର ପ୍ରଥମ ହୋମ ଯଜ୍ଞ। ତାପରେ ତାଙ୍କର ଯେଉଁ ଜନ୍ମର ପ୍ରଥମ, ତାପରେ ହେଇଛି ହନୁମାନ ପାଠ କରାଯାଇଛି। ତାପରେ ଭକ୍ତମାନଙ୍କ ସମାଗମ ଲାଗି ରହିଛି। ଜଣ ପରେ ଜଣେ ଆସିଛନ୍ତି, କିଏ ଦୀପ ଧୂପ ଲଗେଇବା ଥର, କିଏ ଭୋଗ ଆଣି ପୂଜା କରିବାରେ ରହିଛନ୍ତି। ଆପଣ ଦେଖିପାରୁଥିବେ ହନୁମାନ ଚାଳିଶା ଯେଉଁ ରହୁଛି, ସମସ୍ତେ ଜପ କରିବାରେ ରହିଛନ୍ତି, କିଏ ନିଜେ ନିଜେ ହନୁମାନ ଚାଳିଶା ପାଠ
ହନୁମାନ ଜୟନ୍ତୀ ଅବସରରେ ଧୀରେ ଧୀରେ ଭକ୍ତଙ୍କର ସମାଗମ ବଢୁଛି। ତା ସହିତ ମନ୍ଦିରରେ ଭକ୍ତଙ୍କର ବର୍ତ୍ତମାନ ସମୟରେ ହନୁମାନଙ୍କ ଆଗରେ ବସି ପୂଜାପାଠ କରୁଛନ୍ତି ଭକ୍ତବୃନ୍ଦ। ଧନ୍ୟବାଦ ସନ୍ଦୀପ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।